ଓଁ ନମ ଶିବାୟ, ଓଁ ନମ ଶିବାୟ। ଶ୍ରୀ ଶ୍ରୀ ବାବା ଆଖଣ୍ଡଳମଣି ମନ୍ଦିର, କେନ୍ଦ୍ରାପଡ଼ା ଜିଲ୍ଲାର ସେ ମାର୍ଶାଇ ବ୍ଲକ କୁସୁମପୁର ଗ୍ରାମର। ଆଜି ହେଉଛି ସେ ବିଶ୍ୱଶାନ୍ତି ମହାଯଜ୍ଞର ଦ୍ୱିତୀୟ ଦିନ ବା ଦ୍ୱିତୀୟ ଦିବସ। ତେଣୁ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି, ଆନନ୍ଦ ବଜାର ହେଉ, ସୂର୍ଯ୍ୟ ପୂଜାରେ ହେଉ। ତେଣୁ ସମସ୍ତେ ଆସୁଛନ୍ତି ଆଖପାଖ ଅଞ୍ଚଳରୁ ସେ ବାବା ଆଖଣ୍ଡଳମଣି ମନ୍ଦିରକୁ। ଚାଲନ୍ତୁ, ଆଉ ଡେରି କରିବାନି, ଦେଖିବା ଲୋକମାନଙ୍କର କେତେ ଭିଡ଼। ସେ ହର ହର ମହାଦେବ ଦେଖିବା, ମନ୍ଦିର ଭିତରେ ଭଗବାନଙ୍କୁ ଦେଖିବା, ଆନନ୍ଦ ବଜାର ଦେଖିବା, କେମିତି କଳସ ଯାତ୍ରାଧାରୀମାନେ ପଣା ପିଉଛନ୍ତି ହାଲିଆ ହେଇକି, ତାଙ୍କୁ ବି ଦେଖିବା। ତେଣୁ ଆଉ ଡେରି କରିନି, ସୂର୍ଯ୍ୟ ପୂଜା ବର୍ତ୍ତମାନ ଦେଖିବା। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ସେ ସୂର୍ଯ୍ୟ ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ଦେଖିପାରୁଛନ୍ତି ସେ ସୁନ୍ଦର ଚିତ୍ର। ସେ ବାବା ଆଖଣ୍ଡଳମଣି ମନ୍ଦିରରେ ସୂର୍ଯ୍ୟ ପୂଜା ଆରମ୍ଭ ହେଉଛି ସକାଳ 8ଟା ସମୟରୁ। ତେଣୁ ଭକ୍ତମାନେ ଆସୁଛନ୍ତି ଧୀରେ ଧୀରେ। ବର୍ତ୍ତମାନ ସୂର୍ଯ୍ୟ ପୂଜା ଆରମ୍ଭ ହେବ। ସେଇ ମାନସ ରଞ୍ଜନ ଷଡ଼ଙ୍ଗୀଙ୍କର ଅତି ଚମତ୍କାର ମଧୁର କଣ୍ଠରେ ସୂର୍ଯ୍ୟ ପୂଜା ଦେଖୁଛନ୍ତି ସେଇ ଶିବଶଙ୍କର ମହାଶଙ୍କର। ତେଣୁ ଯଜ୍ଞ କୁଣ୍ଡରେ ପାର୍ବତୀ ମାଙ୍କ ସହିତ ମହାଦେବ ଅବସ୍ଥାନ କରୁଛନ୍ତି। ଏଠି ଦେଖୁଛନ୍ତି ଅଫିସ। ଯେଉଁମାନେ ଦେବାକୁ ଚାହୁଁଛନ୍ତି ଦାନ ଧ୍ୟାନ, ଏ ଅଫିସରେ ଯୋଗାଯୋଗ କରିବେ। ଶୁକ ସାରେ ପରଶୁରାମ ବାବୁ ଅଛନ୍ତି, ଉପସ୍ଥିତ ଅଛନ୍ତି। ଦେଖିପାରୁଥିବେ ସୁନ୍ଦର ମନ୍ଦିର, ସେ ବାବା ଆଖଣ୍ଡଳମଣି ମନ୍ଦିର, ହନୁମାନ ମନ୍ଦିର ସେପଟରେ। କିନ୍ତୁ ଭକ୍ତମାନେ ବସିଛନ୍ତି, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି ବାବା ଆଖଣ୍ଡଳମଣି। ସେଇ ହର ହର ମହାଦେବ ସମସ୍ତଙ୍କୁ ବାବା ଭଲରେ ରଖିଛନ୍ତି। ସମସ୍ତଙ୍କ ଜୀବନ ସୁଖମୟ ହଉ। ଓಂ ନମ ଶିବାୟ, ଓಂ ନମ ଜୟ ଶିବଶଙ୍କର, ଜୟ ଭୋଳା ଶଙ୍କର, ଓಂ ନମ ଶିବାୟ। ଦେଖୁଛନ୍ତି ସେଇ ଗୋମାତାଙ୍କୁ ପୂଜା କରିବା ପାଇଁ କେମିତି ଭିଡ଼ ଜମେଇଛନ୍ତି ସେଇ କଳସ ଯାତ୍ରୀ ବ୍ରତ ମା ମାନେ। କେତେ ସୁନ୍ଦର ସମୟ। ସେଇ ସୂର୍ଯ୍ୟ ପୂଜା ପରେ ପରେ ବର୍ତ୍ତମାନ ଗୋ ପୂଜାକୁ, ଗୋମାତାକୁ ପୂଜନ କରାଯାଉଛି। କର୍ତ୍ତା କର୍ତ୍ତି ପୂଜନ କରିସାରିଲା ପରେ ଆଉ ଯେଉଁ କଳସ ଧରିଥିଲେ ସେମାନେ ପୂଜା କରୁଛନ୍ତି। ପାଖରେ ବ୍ରାହ୍ମଣ ମହାଶୟ ଉପସ୍ଥିତ ଅଛନ୍ତି, ମନ୍ତ୍ର ପଢ଼ୁଛନ୍ତି। ସମସ୍ତେ ଗୋମାତାକୁ ପୂଜନ କରୁଛନ୍ତି। ଗୋମାତାଙ୍କୁ ପୂଜନ କଲେ ଧନ ଦାନ ମିଳେ, ପୁଣ୍ୟ ହୁଏ। ତେଣୁ ସେଇ ଅନୁସାରେ ସେଠି ରାହୁଲ ଭାଇର ଗାଈ ମଧ୍ୟ ଆସିଛି। ଗୋମାତା ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆସିଛି। ତେଣୁ ସମସ୍ତେ ସେଇ ଗୋମାତା ପୂଜାରେ ବ୍ୟସ୍ତ ଅଛନ୍ତି। ସମସ୍ତେ ଘଣ୍ଟ ଘୋଡ଼େଇ ବାବା ରଖିଛନ୍ତି। ସେ ବାବା ଆଖଣ୍ଡଳମଣି ଯଜ୍ଞରେ ଦେଖିପାରୁଛନ୍ତି ଗୋମାତାଙ୍କୁ। ଦେଖିପାରୁଛନ୍ତି ଆଖଣ୍ଡଳମଣି ମନ୍ଦିରର ବରିଷ୍ଠ କମିଟି ଭାଇମାନେ ବସିଛନ୍ତି। ପରଶୁରାମ ସାରେ, ଶିବ ମାମୁଁ, ଶୁକ ସାରେ। କଳସ ବୁଡ଼େଇ ଆସିଲା ପରେ ବର୍ତ୍ତମାନ ମନ୍ଦିରର ଚାରିପାଖରେ ବୁଲୁଛନ୍ତି। ତାପରେ ଯଜ୍ଞ ଘରେ, ଯଜ୍ଞ ମଣ୍ଡପ ପାଖରେ କଳସ ରଖିବେ। ହନୁମାନ ମନ୍ଦିର ପାଖରେ ମଧ୍ୟ ରଖିବେ ଏବଂ ଶିବ ମନ୍ଦିର ପାଖରେ ବା ଶିବ ମନ୍ଦିର ଚାରିପାଖରେ ମଧ୍ୟ କଳସ ଆପଣ ଦେଖିପାରୁଛନ୍ତି। ସେଇ କଳସ ଧରି ଭକ୍ତମାନେ ବା ମା ମାନେ ମନ୍ଦିର ଚାରିପାଖ ବୁଲୁଛନ୍ତି। ମୁହଁରେ ବା ତୁଣ୍ଡରେ ସେ ଓମ୍ ନମ ଶିବାୟ ଜପି ଜପି ସମସ୍ତେ ବୁଲୁଛନ୍ତି। ମନରେ ବିଶ୍ୱାସ ଅଛି, ଭଗବାନ ଶଙ୍କରଙ୍କୁ ଜଳାଭିଷେକ କଲେ ପୁଣ୍ୟ ମିଳେ ବା ଯାହା ମନସ୍କାମନା କରିଥିବେ ତାହା ପୂରଣ ହୁଏ। ସେଥିପାଇଁ ପ୍ରତ୍ୟେକ ବର୍ଷ ଶହ ଶହ ଲୋକ କଳସ ବୁଡ଼ାନ୍ତି ଏଇ ବାବା ଆଖଣ୍ଡଳ ମନ୍ଦିର ଯଜ୍ଞରେ। ଦେଖିପାରୁଛନ୍ତି ସେଇ ପବିତ୍ରମୟ, କରୁଣାମୟ ସୁନ୍ଦର ଚିତ୍ର। ତେଣୁ ସେଇ 20ତମ ବିଶ୍ୱ ଶାନ୍ତି ରୁଦ୍ର ମହାଯଜ୍ଞ ବାବା ଆଖଣ୍ଡଳମଣିଙ୍କର ଆଜି ହେଉଛି ଦ୍ୱିତୀୟ ଦିନ। ସେ ଦ୍ୱିତୀୟ ଦିନ ଅବସରରେ ସମସ୍ତେ ଭକ୍ତଙ୍କର ଆନନ୍ଦ ବଜାରରେ ଭରପୁର। ସୂର୍ଯ୍ୟ ପୂଜାରେ ମଧ୍ୟ ବହୁତ ଲୋକ ସକାଳୁ ଉଠି ଯାହାକୁ ଯେତେ ସମୟ ମିଳୁଛି ଠାକୁରଙ୍କ ଆସି ପ୍ରାର୍ଥନା କରୁଛନ୍ତି, ଯଜ୍ଞରେ ଭାଗ ନେଉଛନ୍ତି। ବାବୁ, 20ତମ ବିଶ୍ୱ ମହାଶାନ୍ତି ଯଜ୍ଞ ଏ ବାବା ଆଖଣ୍ଡଳମଣିଙ୍କର ଆଜି କଳସ ଯାତ୍ରା ସରିଯାଇଛି। ବର୍ତ୍ତମାନ ସେଇ ପଣା ସରବତ ଲୋକ ପିଇକି ଟିକେ ଶାନ୍ତ ଅନୁଭବ କରୁଛନ୍ତି। ଯାହା ହେଉଛି ସୌଭାଗ୍ୟ, ଆମେ ଆସି ପହଞ୍ଚୁ ସେ ବାବା ଆଖଣ୍ଡଳମଣି ମନ୍ଦିରରେ। ଦେଖିପାରୁଛନ୍ତି, ମୋ ସହିତ ଅଛନ୍ତି ସମାଜସେବୀ ଧୁନା ବାବୁ। ତେଣୁ 100 150 କଳସ ଯାତ୍ରା ଆଜି ହେଉଥିଲା, ଖରା ଗରମ ପାଇଁ ଟିକେ କମିଯାଇଛି। ତଥାପି ସମସ୍ତଙ୍କ ମନରେ ସେ ଖୁସି, ଆନନ୍ଦ, ଭକ୍ତି ଭରା। ଆଉ କିଛି ସମୟ ପରେ ସେ ସୂର୍ଯ୍ୟ ପୂଜା ଆରମ୍ଭ ହେବ।
ମନ୍ତ୍ରସ୍ୟ ଭାର୍ଗବ ଋଷିः। ସୂର୍ଯ୍ୟାର୍ଘ୍ୟମନ୍ତ୍ରସ୍ୟ ଦେବ ଭାର୍ଗବ ଋଷି ତ୍ରିଷ୍ଟୁପଛନ୍ଦଃ ସୂର୍ଯ୍ୟନାରାୟଣ ଦେବତା ପ୍ରସନ୍ନାର୍ଘ୍ୟଦାନେ ବିନିୟୋଗଃ। ॐ ଘ୍ରାଣं ମୁଷ୍ଠା ॐ ह्रीं ତର୍ଜନୀ ଘ୍ରୁं ମଧ୍ୟମା ଘ୍ରୀं ଅନାମିକା ଘ୍ରୁं କନିଷ୍ଠିକା ଗ୍ରହ କରତଳକରପୃଷ୍ଠାଭ୍ୟାं ପଟହୃଦୟାୟ ନମଃ। ଦିବସର କଳସ ଶୋଭାଯାତ୍ରା ପରେ ସୂର୍ଯ୍ୟ ପୂଜା ମଧ୍ୟ ସମାପନ ହେଇଛି। ଗୋପୂଜନ।
ଦେଖିପାରୁଛନ୍ତି ସେଇ ପବିତ୍ରମୟ ସୂର୍ଯ୍ୟ ପୂଜା, ବାବା ଆଖଣ୍ଡଳମଣି ମନ୍ଦିର ସେଇ 20ତମ ବିଶ୍ୱ ମହାଶାନ୍ତି ଯଜ୍ଞର ଇଏ ସୁନ୍ଦର ଚିତ୍ର। ସକାଳର ସେଇ 8ଟା ସମୟର ଚିତ୍ର। ସୁନ୍ଦର ଭାବରେ ସେ ସୂର୍ଯ୍ୟ ପୂଜାରେ ଯେମିତି ମା ମାନେ ବଳଯାତ୍ରୀମାନେ ଭାଗ ନେଇଥିବେ ଥିଲେ, ଦେଖିପାରୁଛନ୍ତି ସମସ୍ତେ ସେଇ ସୂର୍ଯ୍ୟ ପୂଜା ଭାଗ ନେଉଛନ୍ତି, ସୂର୍ଯ୍ୟ ନାରାୟଣ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଅର୍ଘ୍ୟ ବର୍ତ୍ତମାନ ଦେଉଛନ୍ତି। ସେଇ ଦେଖିପାରୁଛନ୍ତି ବାବା ଆଖଣ୍ଡଳମଣି ମନ୍ଦିର କୁସୁମପୁର ସେଇ 20ତମ ବିଶ୍ୱ ମହାଶାନ୍ତି ଯଜ୍ଞର ଇଏ ଦ୍ୱିତୀୟ ଦିନର ଚିତ୍ର। ଅତି ସୁନ୍ଦରମୟ, କରୁଣାମୟ, ସମସ୍ତଙ୍କ ମନରେ ସେ ଭକ୍ତି।
ସିଦ୍ଧିର୍ପ୍ରକୀର୍ତ୍ତିତମं ଗଣନାं त्वा
ଗଣପତି ହବାମହି, ପ୍ରିୟାଣାं त्वा ପ୍ରିୟପତି ହବାମହି, ନିଧୀନାं त्वा ନିଧିପତି ହବାମହି, ବସୋ ମମ ଗଣପତये ନୈବେଦ୍ୟं ନିବେଦୟାମି ସ୍ୱାହା।
ପ୍ରାଣାୟ ସ୍ୱାହା,
ପାନାୟ ସ୍ୱାହା, ଉବ୍ୟାନାୟ ସ୍ୱାହା, ଉଦନାୟ ସ୍ୱାହା, ସୁମନାୟ ସ୍ୱାହା, ନୈବେଦ୍ୟାନ୍ତେ ଆଚମनं ସ୍ୱଧା।
ମୁଖବାସं ସମର୍ପୟାମି। ମୁଖବାସାନ୍ତେ ଆଚମନୀୟं ପୁଷ୍ପାଞ୍ଜଳିः। ଗଣେଶଙ୍କୁ ସମସ୍ତେ ପ୍ରାର୍ଥନା କରିବା। ଓମ୍ ବିଘ୍ନ
ତାପରେ ସେ ହାର୍ଟ ଧାନ କିଣିଲେ ଉଷୁନା ଅଛି ତ।
ସୂର୍ଯ୍ୟନାରାୟଣାୟ ସର୍ଘସ୍ୱଃ ନମୋ ଭଗବତେ ତୁଭ୍ୟं ନମସ୍ତେ ଜାତବେଦସେ ଦଧତମର୍ଘ୍ୟं ମୟା ଭବନୋ ତ୍ୱं ଗୃହାଣ हि ସୂର୍ଯ୍ୟସହସ୍ରାଂଶो ॐ ତେଜରାଶି ଜଗତ୍ପତେ
ନମସ୍ତୁତେ। ଅନୁକମ୍ପାୟ ଭକ୍ତ୍ୟା ଗୃହାଣାର୍ଘ୍ୟं ନମସ୍ତୁତେ।
ॐ सर्वदेवाधि।
ଦେବାୟ ଆଧିବ୍ୟାଧିବିନାଶିନି ଇଦं ଗୃହାଣ ମେ ଦେବ ସର୍ବବ୍ୟାଧିର୍ବିନଶ୍ୟତୁ। ନମଃ ସୂର୍ଯ୍ୟାୟ ଶାନ୍ତାୟ ସର୍ବରୋଗବିନାଶିନେ ମମୀପ୍ସିतं ଫलं ଦତ୍ତ୍वा ପ୍ରसीଦ ପରମେଶ୍ୱର। ॐ ନମୋ ଭଗବତେ, ଟିକେ ଟିକେ ଦିଅନ୍ତୁ। ॐ ନମୋ ଭଗବତେ ସୂର୍ଯ୍ୟାୟ ସ୍ୱାହା। ॐ ଶିବାୟ ସ୍ୱାହା। ॐ ସର୍ବାତ୍ମନେ ସୂର୍ଯ୍ୟାୟ ନମଃ। ॐ ଅକ୍ଷୟ ତେଜସେ ନମଃ ସ୍ୱାହା। ॐ ସର୍ବସଙ୍କଟଦାରିଦ୍ର୍ୟं ଶତ୍ରୁନାଶୟ ନାଶୟ ସର୍ବଲୋକେଶ୍ୱର ବିଶ୍ୱାତ୍ମନ ସର୍ବାତ୍ମନ ସର୍ବଦର୍ଶକ ନମୋ ଭଗବତେ ସୂର୍ଯ୍ୟं କୁଷ୍ଠରୋଗାନ୍ ବିଖଣ୍ଡୟ ଆୟୁରାରୋଗ୍ୟମୈଶ୍ୱର୍ୟं ଦେହି ଦେବ ନମସ୍ତୁତେ। ॐ ନମୋ ଭଗବତେ ତୁଭ୍ୟମାଦିତ୍ୟାୟ ନମୋ ନମଃ। ॐ ଅକ୍ଷୟ ତେଜସେ ନମଃ ସ୍ୱାହା। ॐ ସୂର୍ଯ୍ୟାୟ ନମଃ ॐ ବିଶ୍ୱମୂର୍ତ୍ତये ନମଃ ମମାଦିତ୍ୟं च ଶିବं ବିଦ୍ୟାत् ଶିବम् ଆଦିତ୍ୟରୂପିଣमुଭयोऽन्तରମନାସ୍ତି ଆଦିତ୍ୟस्य ଶିବस्य च ଏତଦିଚ୍ଛାମ୍ୟହं ଶ୍ରୋତୁं ପୁରୁଷୋ वै ଦିବାକରः ଉଦୟ ବ୍ରହ୍ମଣो ରୂପ ମଧ୍ୟାହ୍ନେ ତୁ ମହେଶ୍ୱରः।
ସ୍ୱାହା। ସ୍ୱାହା। ହସ୍ତମାନି ସ୍ୱୟଂ ବିଷ୍ଣୁ ତ୍ରିମୂର୍ତିସ୍ତ୍ୱं ଦିବାକରः।
ନମୋ ଭଗବତେ ତୁଭ୍ୟं ବିଷ୍ଣବେ ପ୍ରଭବିଷ୍ଣବେ ମମେତମର୍ଘ୍ୟं ପ୍ରତିଗୃହ୍ଣ ଦେବ ଦେବାଧିଦେବାୟ ନମୋ ନମସ୍ତେ। ଓମ୍ ଶ୍ରୀ ସୂର୍ଯ୍ୟନାରାୟଣାୟ ସାଙ୍ଗାୟ ସପରିବାରାୟ ଇଦମର୍ଘ୍ୟं ସମର୍ପୟାମି। ସୂର୍ଯ୍ୟ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲାନନ୍ଦେ କବାର।
ହରି ବୋଲ, ହରି ବୋଲ।
ସମସ୍ତ ଭକ୍ତମାନଙ୍କର ଶରୀର ଆରୋଗ୍ୟ କରନ୍ତୁ ସୂର୍ଯ୍ୟ ଭଗବାନ। ହରି କବାର ହରି। କାଞ୍ଚନ ଲେଖା। एकचक्ररथो यस्य दिव्यः कनकभूषितः समे भवतु सुप्रीतः पद्महस्तो दिवाकरः।
ସୂର୍ଯ୍ୟନାରାୟଣେ।
आदित्यः प्रथमं नाम, द्वितीयं तु दिवाकरः, तृतीयं भास्करं प्रोक्तं, चतुर्थं च प्रभाकरः, पञ्चमं तु सहस्रांशुः, षष्ठं चैव त्रिलोचनः, सप्तमं हरिदश।
Hello, hello ji, hello.